ତେବେ ଆଜିର ପାଗ ଯେପରି ଥିଲା ଆପଣ ଜାଣିଥିବେ, ସକାଳୁ କୁହୁଡ଼ିରେ ଆକାଶ ସମ୍ପୂର୍ଣ୍ଣ ଭରିଥିଲା। ଏହା ସହିତ ଝିପ୍ ଝିପ୍ ବର୍ଷା ଏବଂ ବର୍ଷା ପାଗ କାରଣରୁ ଲୋକମାନେ ଗ୍ରହଣ ବା ପରାଗକୁ ଦୃଶ୍ୟମାନ କରିପାରୁନାହାନ୍ତି ବା ସୂର୍ଯ୍ୟଙ୍କୁ ଭଲସେ ଦେଖିପାରୁନାହାନ୍ତି। କିନ୍ତୁ ଆମ କ୍ୟାମେରାରେ ଆମେ ଆପଣମାନଙ୍କ ପାଇଁ ଏହି ଦୃଶ୍ୟକୁ କଏଦ କରି ଆଣିଛୁ। ଆପଣମାନେ ଏଠାରେ ଲାଇଭ୍ ଦେଖିପାରୁଥିବେ କିପରି ସୂର୍ଯ୍ୟକୁ ପରାଗ ଗ୍ରାସୁଛି। ଆପଣମାନେ ଏହି ଭିଡ଼ିଓରେ ଦେଖନ୍ତୁ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ଏହା ହେଉଛି ପୁରୀ ବେଳାଭୂମିର ଦୃଶ୍ୟ। ପାଖାପାଖି 9ଟା ବେଳର ଏହା ଦୃଶ୍ୟ। ଲୋକମାନେ କେମିତି ଏଠାରେ ସୂର୍ଯ୍ୟ ପରାଗକୁ ଦେଖୁଛନ୍ତି ଆପଣ ଦେଖିପାରୁଥିବେ। କେତେବେଳେ ଅନ୍ଧାର କରିଦେଉଛି ତ କେତେବେଳେ ଆଲୁଅ କରିଦେଉଛି। ଏହିପରି ଅନ୍ଧାର ଆଲୁଅର ଲୁଚକାଳି ଖେଳୁଥିଲା ସୂର୍ଯ୍ୟ ପରାଗ। ତେବେ ଆପଣମାନେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ଆଜିର ପରାଗକୁ ଦୃଶ୍ୟମାନ କରିବା ପାଇଁ ବାଧାପ୍ରାପ୍ତ କରିଥିଲା ଆଜିର ପାଗ। ଆଜି ପାଗ ସମ୍ପୂର୍ଣ୍ଣ ମେଘୁଆ ଏବଂ କୁହୁଡ଼ି ଭରି ରହିଛି। ତେବେ ଆପଣଙ୍କ ଅଞ୍ଚଳରେ ସୂର୍ଯ୍ୟପରାଗ କେତେ ମାତ୍ରାରେ ଦୃଶ୍ୟମାନ ହେଇଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।